ଦର୍ଶକମାନଙ୍କର କିଛିଟା ଭିଡ଼ ମଧ୍ୟ ପରିଲକ୍ଷିତ ହେଲାଣି ବାରବାଟୀ ଆଗରେ, ଯେ ସେମାନଙ୍କର ପ୍ରିୟ ଖେଳାଳିମାନେ ଆସିବେ ଏବଂ ସେମାନଙ୍କ ଝଲକ ଟିକେ ପାଇବେ ସେମାନେ ଅନ୍ତତଃ ଦର୍ଶକମାନେ। ତେଣୁ ଅଭ୍ୟାସ କରିବା ପାଇଁ ଯିବା ପୂର୍ବରୁ ବାରବାଟୀ ତାର ଆସନ୍ତାକାଲିର ଖେଳ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଲାଣି। ଏପଟେ ମେଫେୟାରରୁ ଆଉ କିଛି ସମୟ ପରେ ବାହାରିବେ ଖେଳାଳିମାନେ। ଯାହା କାର୍ଯ୍ୟସୂଚୀ ଥିଲା, ସେଥିରେ କିଛିଟା ପରିବର୍ତ୍ତନ କରାଯାଇଛି। ପ୍ରଥମେ ଆଜି ସକାଳେ ୱେଷ୍ଟଇଣ୍ଡିଜ୍ ଯିବାର ଥିଲା, କିନ୍ତୁ ଭାରତୀୟ ଦଳ ଆଜି ସକାଳ ସେସନରେ ଯାଇ ଅଭ୍ୟାସ କରିବ ଏବଂ ଅପରାହ୍ନ ସେସନରେ ବା ସନ୍ଧ୍ୟାରେ ୱେଷ୍ଟଇଣ୍ଡିଜ୍ ଦଳ ଅଭ୍ୟାସ କରିବ। ଆଉ କିଛି ସମୟ ପରେ ଭାରତୀୟ କ୍ରିକେଟ ଦଳର ଖେଳାଳିମାନେ ହୋଟେଲ ମେଫେୟାରରୁ ବାରବାଟୀ ଅଭିମୁଖେ ଯିବେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସତ୍ୟଜିତ ସେନ ଆମ ସହିତ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଖେଳାଳିମାନେ ଆଜି ଆଉ କିଛି ସମୟ ପରେ ବାହାରୁଛନ୍ତି ବାରବାଟୀ ଅଭିମୁଖେ। ତେଣୁ ଖେଳାଳିଙ୍କର ଟିକେ ଝଲକ ପାଇବା ପାଇଁ ଏବେ ମଧ୍ୟ ଦର୍ଶକଙ୍କର ଭିଡ଼ ହୋଟେଲ ଆଗରେ ଆରମ୍ଭ ହୋଇଗଲାଣି କି, ଏବଂ କେତେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଉଛି? ଯେଉଁ ବସ୍ରେ ଯିବେ ଖେଳାଳିମାନେ, ତା ମଧ୍ୟ ପ୍ରସ୍ତୁତ ହୋଇ ରହିଛି କି ହୋଟେଲ ଆଗରେ?
ଦେଖନ୍ତୁ ସଂଗ୍ରାମ, ସବୁଠୁ ବଡ଼ କଥା ହେଉଛି ଆମ ପାଖରେ ଯାହା ସୂଚନା ରହିଛି କି ଠିକ୍ 9:30 ସମୟରେ ଟିମ୍ ଇଣ୍ଡିଆ ବାହାରିବ ବାରବାଟୀକୁ ଏବଂ ସେଥିପାଇଁ ପୁରାପୁରି ପ୍ରସ୍ତୁତ ରହିଛନ୍ତି କମିଶନର ପୋଲିସ ଏବଂ ଯେଉଁ ବସ୍ରେ ସେମାନେ ଯିବେ ସେ ବସ୍ ବି ଭିତରେ ଅଛି। ମୁଁ ସିଧାସଳଖ ଆପଣଙ୍କୁ ସେ ଦୃଶ୍ୟ ଦେଖିବାକୁ ଚାହିଁବି। ଇଏ ଆପଣ ଦେଖିଥିବେ କି ମୋ ପଛପଟେ ଯେଉଁ ଗେଟ୍ ରହିଛି, ହେଉଛି ହୋଟେଲ ମେଫେୟାର 1 ନମ୍ବର ଗେଟ୍ ଏବଂ ଆରି ଭିତରେ ହିଁ ବସ୍ ଆସି କିଛି ସମୟରେ ପହଞ୍ଚି ସାରିଛି। ଏବଂ ଆଉ ଗୋଟେ ବଡ଼ କଥା ହେଉଛି କି ସବୁ ପ୍ରକାର ପ୍ରସ୍ତୁତ ସରିଛି କମିଶନର ପୋଲିସ ପକ୍ଷରୁ ଏବଂ ଯେଉଁ ବସ୍ରେ ସେମାନେ ଯିବେ ସେ ବସ୍ ପୁରାପୁରି ପ୍ରସ୍ତୁତ ସରିବା ସହିତ ବାରବାଟୀ ଯିବାର ଯେଉଁ ରୁଟ୍ ରହିଛି ଟିମ୍ ଇଣ୍ଡିଆର, ସେ ରୁଟ୍ରୁ ପୁରାପୁରି କମିଶନର ପୋଲିସ ସବୁ ଜିନିଷ ଅକ୍ତିଆରକୁ ନେଇଛି। ଯେଉଁ ଯେଉଁ ଜାଗାରେ ଟ୍ରାଫିକ୍ ପୋଲିସ ରହିବ, ଯେଉଁମାନେ ଗାଡ଼ି ଟ୍ରାଫିକ୍ ପୋଷ୍ଟ ରହିବ, ସେଇ ଜାଗାରେ ଲୋକମାନଙ୍କୁ ବନ୍ଦ କରାଯିବ କିଛି ସମୟ ପାଇଁ, ଯେତେବେଳେ ବସ୍ ମୁଭମେଣ୍ଟ କରିବ ଏବଂ ଟିମ୍ ଇଣ୍ଡିଆର। ତା ପୂର୍ବରୁ ମୁଁ ଆପଣଙ୍କୁ ଦେଖିବାକୁ ଚାହୁଁଛି ପୁରାପୁରି ସୁରକ୍ଷାକୁ କେଉଁଭଳି ଭାବେ କଡ଼ାକଡ଼ି କରାଯାଇଛି। ଆପଣ ଦେଖିପାରୁଥିବେ ସଂଗ୍ରାମ, ଇଣ୍ଡିଆ ଟିମ୍ର ଗାଡ଼ି, ଯେଉଁ ଗାଡ଼ି ସିକ୍ୟୁରିଟି ବ୍ୟବସ୍ଥା ରହିଛି, ଯେଉଁ ଗାଡ଼ି ସେମାନଙ୍କୁ କାର୍କେଟରେ ଯିବେ, ଇଣ୍ଡିଆ ଟିମ୍ ଯିବ, ତାକୁ ଯେଉଁ ସୁରକ୍ଷା ବଳୟ ଯେଉଁ ତିଆରି କରାଯାଇଛି, ସେଥିରେ ସବୁ ଗାଡ଼ି ବି ଆସି ଉପସ୍ଥିତ ପହଞ୍ଚି ସାରିଛନ୍ତି। ଆପଣ ଦେଖିପାରୁଥିବେ ଭିତର ଦୃଶ୍ୟ, ବ୍ଲାକ୍ କମାଣ୍ଡୋ ବି ଆସି ସେମାନଙ୍କ ପାଇଁ ମୁତୟନ ରହିଛନ୍ତି ଏବଂ ଗାଡ଼ି ଭିତରେ ସମସ୍ତେ ସଜାଗ ରହିଛନ୍ତି। କେବଳ କମିଶନର ପୋଲିସ ପକ୍ଷରୁ ଏ ବ୍ୟବସ୍ଥା କରାଯାଇଛି। ଏମାନେ ସମସ୍ତେ ହୋଟେଲ ମେଫେୟାରରୁ ଯିବେ ଏବଂ ପାହାଳ ପାଖରେ କଟକ ଡିସିପିଙ୍କ ନେତୃତ୍ୱରେ ସେଠାରୁ ପାଇଲଟିଂ ଟିମ୍ ସେ ରିସିଭ୍ କରିବ ପାହାଳ ପାଖରୁ, ସେମାନେ ବାରବାଟୀ ପର୍ଯ୍ୟନ୍ତ ନେବେ। ଏବଂ ଯେଉଁ ଟିମ୍ ଇଣ୍ଡିଆ ଯେଉଁ 9:30 ସମୟରେ ବାହାରିବାର ସୂଚନା ଯାହା ଆମ ପାଖରେ ରହିଛି, କେବଳ ଗୋଟେ ଝଲକ ଦେଖିବା ପାଇଁ ମୁଁ ଦେଖିବାକୁ ଚାହିଁବି ସଂଗ୍ରାମ ଆପଣଙ୍କୁ, କେବଳ ବାରବାଟୀରେ ଦର୍ଶକମାନଙ୍କ ଭିଡ଼ ନୁହଁ, ଏଠାରେ ବି ହୋଟେଲ ମେଫେୟାର ସମ୍ମୁଖରେ ବି ଦର୍ଶକମାନଙ୍କ ଭିଡ଼ ଜମିଛି ନିଜ ନିଜ ପ୍ରିୟ ଖେଳାଳିମାନଙ୍କୁ ଦେଖିବା ପାଇଁ। ଦେଖିପାରୁଥିବେ ସକାଳ 6ଟାରୁ ଦର୍ଶକମାନେ ଆସି ଏଠାରେ ଉପସ୍ଥିତ ଅଛନ୍ତି, କେବଳ ତାଙ୍କର ଝଲକ ଦେଖିବା ପାଇଁ ଆସୁଛନ୍ତି। ତାଙ୍କୁ ପଚାରିବା, ଭାଇ, ଆପଣ କେତେବେଳୁ ଆସୁଛନ୍ତି ଆଉ କାହାକୁ ଦେଖିବା ପାଇଁ?
ଆଜ୍ଞା, ଆମେ ସକାଳ 7ଟାରୁ ଆସିଲାଣୁ ୱେଟ୍ କରିବା ପାଇଁ। ପର୍ଟିକୁଲାରଲି ଇଣ୍ଡିଆ ଟିମ୍କୁ ଆସିଛୁ ଆଣ୍ଡ we Hope କି India will win the match.
କେତେ ଇଣ୍ଟରେଷ୍ଟ ଅଛି ଆପଣଙ୍କ ଭିତରେ?
We are very much interested. I have also purchased a ticket to see the match and to I get witness at Barabati Stadium, Cuttack. That's why.
ଗୋଟେ ଝଲକ ଦେଖିବା ପାଇଁ ଆପଣ ଆସିଛନ୍ତି ଇଣ୍ଡିଆ ଟିମ୍ର, କେତେବେଳୁ?
ଅଧଘଣ୍ଟା ହେଲାଣି ୱେଟ୍ କଲୁଣି ଆସିକି ପ୍ଲେୟରକୁ ଟିକେ ଦେଖିବା ପାଇଁ କି। ନେକ୍ସଟ ଡେ ତ ଟିକେଟ୍ କରୁଛୁ ଯିବା ପାଇଁ, ବାରବାଟୀ ମ୍ୟାଚ୍ ଦେଖିବା ପାଇଁ କି।
ଆପଣ ଦେଖିପାରୁଥିବେ ସଂଗ୍ରାମ, ଲୋକମାନଙ୍କର କେତେ କ୍ରେଜ୍ ରହିଛି। ସମସ୍ତେ ଏଠାରେ ପାଖାପାଖି 200ରୁ ଉର୍ଦ୍ଧ୍ୱ ଲୋକ ଜମା ହୋଇସାରିଲେଣି, କେବଳ ଗୋଟେ ଝଲକ ଦେଖିବେ। ଯେତେବେଳେ ଟିମ୍ ଇଣ୍ଡିଆର ପ୍ଲେୟାର ମାନେ ବସ୍ ଭିତରେ ଏଠାରୁ ବାହାରିବେ, ବସ୍ ଭିତରୁ ବି ସେମାନେ କାଚ ଭିତରୁ ବି ଟିକେ ଦେଖିବାକୁ ସେମାନେ ଏତେ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି ସକାଳୁ। ପଚାରିବା, ଆପଣ କେତେବେଳୁ ଆସିଛନ୍ତି?
ବହୁତ ବେଳୁ ଆସିଲୁଣି। ତ ବିରାଟ କୋହଲି ମୋର ଫେଭରେଟ୍, ତ ଦେଖିବାକୁ ଆସିଛୁ ଆଉ।
ସେ ତ ବସ୍ ଭିତରେ ଥିବେ, ନ ଦେଖି ବି ପାରନ୍ତି ଆପଣ।
ତ ସେତିକି ଦେଖିଲେ ବି ଖୁସି, ଯାହାହେଲେ ଟିକେ ଦେଖିପାରିବୁ।
ଟିକେ ଝଲକ ଦେଖିଲେ ବି ଖୁସି। ସଂଗ୍ରାମ, ଆପଣ ଗୋଟେ ଅନୁଭବ କରନ୍ତୁ, ଯେଉଁ ଫ୍ୟାନ୍ ମାନେ ଆସୁଛନ୍ତି କେବଳ ଟିକେ ଝଲକ ଦେଖିବା ପାଇଁ ବି ସେମାନେ ଘଣ୍ଟା ଘଣ୍ଟା ଧରି ଛିଡ଼ା ହୋଇଛନ୍ତି। ଏବଂ ଇଏ ଚିତ୍ର ଆପଣ ଜାଣିପାରୁଥିବେ କି କେତେ କ୍ରେଜ୍ ରହିଛି ଇଣ୍ଡିଆ ଟିମ୍ର କୁ ଟିକେ ଝଲକ ଦେଖିବା ପାଇଁ ଲୋକମାନଙ୍କ ଭିତରେ, ଯେ କି ସକାଳ 6ଟାରୁ ଆସି ଘଣ୍ଟା ଘଣ୍ଟା ଧରି ଛିଡ଼ା ହୋଇଛନ୍ତି କି ଇଣ୍ଡିଆ ଟିମ୍ ଯେତେବେଳେ ବାହାରିବ ସେମାନେ ତାଙ୍କ ଝଲକ ଦେଖିବେ। କିନ୍ତୁ ଆଉ ଗୋଟେ କଥା ହେଉଛି ସଂଗ୍ରାମ, 9:30 ଯାହା ସୂଚନା ରହିଛି, ଯେ ଓସିଏର ପ୍ରୋଗ୍ରାମ କୋଅର୍ଡିନେଟର ଅସିତ ପଟ୍ଟନାୟକ ଥିଲେ, ସେ ଗତକାଲି ରାତିରେ ଆମକୁ ସୂଚନା ଦେଇଥିଲେ କି ଆଜି ଠିକ୍ 9:30ରେ ଇଣ୍ଡିଆ ଟିମ୍ ବାହାରୁଛି ବାରବାଟୀକୁ ଏବଂ ଦିନ 1ଟାରେ ୱେଷ୍ଟଇଣ୍ଡିଜ୍ ଟିମ୍ ବାହାରୁଛି। ତେଣୁ ପୁରାପୁରି ତାକୁ ଆଖି ଆଗରେ ରଖି ମେଫେୟାର ହୋଟେଲ ସମ୍ମୁଖରେ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସୁରକ୍ଷା ବଳୟ ପୁରାପୁରି କଡ଼ାକଡ଼ି କରାଯାଇଛି। ଯେଉଁ କାର୍କେଟ ଯିବ ଇଣ୍ଡିଆ ଟିମ୍ ବସ୍ ଆଗରେ ଆଉ ପଛରେ ସମସ୍ତେ ବି ପ୍ରସ୍ତୁତ ହୋଇସାରିଛନ୍ତି ଏବଂ ପୁରାପୁରି କାର୍କେଟ ଯିବ ଆପଣଙ୍କର ପାହାଳ ଛକ ପର୍ଯ୍ୟନ୍ତ ଯିବ। ପାହାଳ ଛକରୁ ଡିସିପି କଟକଙ୍କ ନେତୃତ୍ୱରେ ସେଠାରୁ ବାରବାଟୀ ପର୍ଯ୍ୟନ୍ତ ଆଉ ଗୋଟେ ଟିମ୍ ଇଣ୍ଡିଆ ଟିମ୍କୁ ବସ୍କୁ ନେଇକି।
ଯିବ। କିନ୍ତୁ ୟାର ଭିତରେ ଆପଣ ଦେଖିପାରୁଥିବେ, ଯେଉଁ ଲୋକମାନେ ଅଛନ୍ତି ସମସ୍ତେ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି ସେଇ ସମୟକୁ, ସେଇ ମୁହୂର୍ତ୍ତକୁ କି ଯେତେବେଳେ ଇଣ୍ଡିଆ ଟିମ୍ ବାହାରିବ ସେତେବେଳେ ସେମାନେ ତାର ଗୋଟେ ଝଲକ ଦେଖିବେ, ସେମାନେ ଗୋଟେ ଫଟୋ ସେଲ୍ଫି ନେବେ। ଆପଣ ସେଲ୍ଫି ନେବାକୁ ଆସିଛନ୍ତି?
ବହୁତ ସାର୍, ବହୁତ ଇଣ୍ଟରେଷ୍ଟେଡ୍ ଅଛି, ସେଥିପାଇଁ ତ ଘଣ୍ଟା ଘଣ୍ଟା ଧରି ସେ ଠିଆ ହେଇଛୁ।
କେତେ ଇଚ୍ଛା, କାହା ପାଇଁ ଆପଣ, କାହାର ବହୁତ ବଡ଼ ଫ୍ୟାନ୍ ଆପଣ?
ମୁଁ ବିରାଟ କୋହଲିର ବହୁତ ବଡ଼ ଫ୍ୟାନ୍।
ବିରାଟ କୋହଲିର ଫ୍ୟାନ୍। ଆପଣ କାହାର ବହୁତ ବଡ଼ ଫ୍ୟାନ୍?
ହିଟମ୍ୟାନ୍ ରୋହିତ ଶର୍ମା।
ରୋହିତ ଶର୍ମାର ଆପଣ ଫ୍ୟାନ୍। ଆପଣ?
ରୋହିତ ଶର୍ମା।
କେତେ ସମୟ ଧରି ଛିଡ଼ା ହୋଇଛନ୍ତି?
ଘଣ୍ଟାଟେ ଧରି।
ଯଦି ନ ଦେଖି ପାରିଲେ, ଯଦି ସେଲ୍ଫି ନ ନେଇ ପାରିଲେ କ'ଣ ମନ ଦୁଃଖ ହବ?
ଦେଖ ନାହିଁ, ଇଚ୍ଛା ତ ହବ ଦେଖିବାକୁ ବହୁତ।
ଖେଳ ଦେଖିବାକୁ ଯିବେ?
ଖେଳ ଦେଖିବାକୁ ଭାଗ୍ୟ ଲକ୍ ନାହିଁ ଯିବାର।
ଆପଣ ଖେଳ ଦେଖିବାକୁ ଯିବେ?
ନା, ଯାଇପାରିବି।
ଖେଳ ତ ଦେଖିବାକୁ ଯାଇପାରିବୁନୁ, ଆମର ଟିକେଟ୍ ହେଉଛି କାଟି ପାରିଲୁନୁ। ଘଣ୍ଟା ଘଣ୍ଟା ଧରି ଲାଇନ୍ରେ ରହିଲୁ, ତଥାପି ଟିକେଟ୍ କାଲି ରିଟର୍ନ କରିଦେଲେ। ସେଥିପାଇଁ ଆମେ
କାଟିବାକୁ ଯାଇଥିଲେ, ଘଣ୍ଟା ଘଣ୍ଟା ଧରି ଛିଡ଼ା ହେଲେ, କିନ୍ତୁ ଟିକେଟ କାଟି ପାରିଲେ?
କାଟି ପାରିଲୁନୁ। ଆମେ ଲାଇନ୍ରେ ଟିକେଟ୍, ବାହାରେ ଯେଉଁ ଲୋକ ସେମାନେ ଟିକେଟ୍ ନେଇଗଲେ, ଆମେ ଟିକେଟ୍ ପାଇପାରିଲୁନୁ, ସେଥିପାଇଁ ଆମେ
ଆପଣ ଟିକେଟ କାଟିଛନ୍ତି?
ନା, ଟିକେଟ୍ ଆମକୁ ବି ମିଳିଲାନି। ଆମେ ବହୁତ ଚେଷ୍ଟା କଲୁ, ଆମକୁ ମିଳିଲାନି ଟିକେଟ୍। ବହୁତ ବହୁତ ନିରାଶ ହେଲୁ। ବହୁତ ଇଚ୍ଛା ଥିଲା ଯେ ବହୁତ ଦିନ ପରେ ଏଠି ମ୍ୟାଚ୍ ହେଉଛି, ବହୁତ ଯିବାକୁ ଦେଖିବାକୁ ଇଚ୍ଛା ଥିଲା, କିନ୍ତୁ ଟିକେଟ୍ ମିଳିଲାନି। ବହୁତ ନିରାଶ ଆମେ।
ବହୁତ ନିରାଶ ହେଇଛନ୍ତି, କିନ୍ତୁ ଏଇଠି ଆସିଛନ୍ତି ଗୋଟେ ଝଲକ ଦେଖିବା ପାଇଁ।
ଏଠି ଟିକେ ଝଲକ ଦେଖିଦଉ, ଯାହାହେଲେ ଟିକେ ମନ ଖୁସି ଟିକେ ଲାଗିବ। ବହୁତ ଦିନ ପରେ ଆସିଛନ୍ତି, କେବେ ତ ଆମେ ଦେଖିନୁ ନା, ଫାର୍ଷ୍ଟ ଟାଇମ୍ ଟିକେ ଦେଖିବୁ, ସେଥିପାଇଁ ବହୁତ
କ୍ରେଜ୍ ତମମାନଙ୍କ ଭିତରେ ଅଛି। ଆପଣ ଦେଖିବା ତ ସଂଗ୍ରାମ, ପୁରାପୁରି କ୍ରେଜ୍ ଅଛି ସମସ୍ତଙ୍କ ଭିତରେ। ଆଉ ତାରି ଭିତରେ ଗୋଟେ ମନ ଦୁଃଖ ଅଛି କିଛି ଫ୍ୟାନ୍ ମାନଙ୍କ, ସେମାନେ ଟିକେଟ୍ କାଟି ପାରିଲେ ନାହିଁ। ଘଣ୍ଟା ଘଣ୍ଟା ଧରି ଟିକେଟ୍ କାଉଣ୍ଟରରେ ଛିଡ଼ା ରହିଥିଲେ, କିନ୍ତୁ ଟିକେଟ୍ ପାଇଲେ ନାହିଁ। ତଥାପି ସେମାନେ ଆଶା ହରେଇ ନାହାନ୍ତି, ଆସିଛନ୍ତି ମେଫେୟାର ହୋଟେଲ ସମ୍ମୁଖକୁ। ଯେତେବେଳେ ଟିମ୍ ଇଣ୍ଡିଆର ଟିମ୍ ବସ୍ ବାହାରିବ, ସେତେବେଳେ ଗ୍ଲାସ୍ ଭିତରୁ ସେମାନେ ନିଜର ପ୍ରିୟ ଖେଳାଳିମାନଙ୍କ ଟିକେ ଝଲକ ଦେଖିବେ ଏବଂ ସେତିକିରେ ସେମାନେ ସନ୍ତୁଷ୍ଟ ହୋଇଯିବେ। ସଂଗ୍ରାମ।
ଅର୍ଥାৎ ରାସ୍ତାକୁ ସମ୍ପୂର୍ଣ୍ଣ ସିଲ୍ କରାଯାଇଛି କି? ଆପଣ କ'ଣ ଦେଖୁଛନ୍ତି, କୌଣସି ତିନି ଚକିଆ ଚାରି ଚକିଆ ବଡ଼ ଗାଡ଼ି ଯାଆସ କରିପାରୁନି ସେ ରାସ୍ତାରେ? ତ ରୋଡକୁ ସମ୍ପୂର୍ଣ୍ଣ ସିଲ୍ କରାଯାଇଛି, ଖେଳାଳିମାନେ ଯେଉଁ ରାସ୍ତା ଦେଇ ଯିବେ ସେ ରାସ୍ତାରେ ଅନ୍ୟ କୌଣସି ଗାଡ଼ି ମଟର ଯିବନି, ଏଥିପାଇଁ ପ୍ରାବଧାନ ହେଇଛି କି?
ଦେଖନ୍ତୁ ସଂଗ୍ରାମ, ଯାହା ସୂଚନା ଆମ ପାଖରେ ରହିଛି, ଭୁବନେଶ୍ୱର ଡିସିପିଙ୍କ ଠାରୁ ଯାହା ସୂଚନା ରହିଥିଲା, ତାଙ୍କର କହିବା କଥା ଥିଲା କି ଯେତେବେଳେ ଟିମ୍ ଇଣ୍ଡିଆର ବସ୍ ବାହାରିବ, କାର୍କେଟ୍ ବାହାରିବ, ସେତେବେଳେ ମୁଁ ଦେଖିବାକୁ ଚାହୁଁଛି ଆପଣଙ୍କୁ, ଇଏ ହେଉଛି ହୋଟେଲ ମେଫେୟାର ସମ୍ମୁଖର ଚିତ୍ର ରହିଛି। ଏବେ ସବୁ ଗାଡ଼ି ମୋଟର, ସାଧାରଣ ଲୋକଙ୍କର ବାଇକ୍, ଗାଡ଼ି ମୋଟର ସବୁ ଆରାମସେ ଯିବା ଆସିବା କରୁଛି। କିନ୍ତୁ ଯେତେବେଳେ ଟିମ୍ ଇଣ୍ଡିଆର ବସ୍ ବାହାରିବ, ସେଇ ସମୟରେ ଇଏ ଦୁଇ ପାର୍ଶ୍ୱର ଗାଡ଼ି ମୋଟରକୁ ବନ୍ଦ କରିଦିଆଯିବ ଏବଂ ଯେଉଁ ଯେଉଁ ରୁଟ୍ ଦେଇ ସେମାନଙ୍କ କାର୍କେଟ୍ ଯିବ, ଯେଉଁଠାରେ ଟ୍ରାଫିକ୍ ପୋଷ୍ଟ ଯଦି ପଡ଼ିଲା ତାହେଲେ ତାକୁ ବି ବନ୍ଦ କରିଦିଆଯିବ, ଯାହାଫଳରେ କୌଣସି ଯିବା ଆସିବାରେ କୌଣସି ଅସୁବିଧା ହେବ ନାହିଁ ଦୁଇ ଦଳ ପାଇଁ। ଆଉ ବଡ଼ କଥା ହେଉଛି, ପୁରାପୁରି ପାହାଳ ଛକ ପର୍ଯ୍ୟନ୍ତ ଭୁବନେଶ୍ୱର ଟିମ୍ ହ୍ୟାଣ୍ଡେଲ କରିବେ ଏବଂ ପାହାଳ ଛକ ପରଠାରୁ କଟକ ଡିସିପିଙ୍କ ନେତୃତ୍ୱରେ ସେ ଟିମ୍ ସୁରୁଖୁରୁରେ ବାରବାଟୀ ପର୍ଯ୍ୟନ୍ତ ଟିମ୍ ଇଣ୍ଡିଆ ଆଉ ଟିମ୍ ୱେଷ୍ଟଇଣ୍ଡିଜକୁ ନେଇକି ଯିବ। ପୁଣି ସେମାନେ ସେଇ ପ୍ରସ୍ତୁତିରେ ସେମାନେ ଆଣି ପାହାଳ ପାଖରେ ଛାଡ଼ିବେ ଏବଂ ପାହାଳ ପାଖରେ ପୂର୍ବରୁ ପ୍ରସ୍ତୁତ ଥିବା ଭୁବନେଶ୍ୱର ଟିମ୍ ସେମାନେ ଆଣି ହୋଟେଲ ମେଫେୟାରରେ ଛାଡ଼ିବେ। ତେଣୁ ପୁରାପୁରି ରୁଟ୍ ପ୍ଲାନ୍ ବି ହୋଇସାରିଛି କମିଶନର ପୋଲିସ ପକ୍ଷରୁ ଏବଂ ହୋଟେଲ ସମ୍ମୁଖରେ କେବଳ ପୋଲିସ ନୁହଁ, ସାଧା ପୋଲିସରେ ବି ପିଲାମାନଙ୍କୁ ଛିଡ଼ା କରାଯାଇଛି। ଆପଣ ଦେଖିପାରୁଥିବେ ସାଧା ଡ୍ରେସ୍ରେ ଠିଆ ହେଇଥିବା ଯୁବକମାନେ, ଏସବୁ ଓଡ଼ିଶା ପୋଲିସର ସ୍ପେଶାଲ ଫୋର୍ସ ପିଲାମାନେ। ଏମାନଙ୍କୁ ସ୍ୱତନ୍ତ୍ର ତାଲିମ ଦିଆଯାଇଛି କି ଏମାନେ ସାଧା ପୋଷାକରେ ମୁତୟନ ରହିବେ। ଯଦି କୌଣସି ଫ୍ୟାନ୍ ମାନେ କୌଣସି ଦୁର୍ଘଟଣା ଘଟିବାର ସମ୍ମୁଖୀନ ହୁଅନ୍ତି, ତାହେଲେ ସେମାନେ ତାଙ୍କୁ ଅଟକାଇବେ। ଏବଂ ଏହାରି ଭିତରେ ଆପଣ ଦେଖିପାରୁଥିବେ ପୁରାପୁରି ପୋଲିସ ପକ୍ଷରୁ କେତେକ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। କଣ୍ଟ୍ରୋଲ ରୁମ୍ ହୋଟେଲ ମେଫେୟାର ସମ୍ମୁଖରେ କରାଯାଇଛି। କୌଣସି ପ୍ରକାର ଅସୁବିଧା ଯେମିତି ହେବ ନାହିଁ, ସେଥିପାଇଁ ଖୋଦ୍ ନିଜେ ଡିଜିଙ୍କ ପାଖରୁ ଆରମ୍ଭ କରି ସିପି, ଡିସିପି ସମସ୍ତେ ଗତକାଲି ରାତିରେ ଉପସ୍ଥିତ ଥିଲେ। ଆଜି ସକାଳୁ ସକାଳୁ ଡିସିପିଙ୍କ ପାଖରୁ ଆରମ୍ଭ କରି ପ୍ରତିଟି ଥାନାର ଆଇସି ଯିଏ ଯେଉଁ ଦାୟିତ୍ୱ ରହିଛନ୍ତି, ସମସ୍ତେ ଆସି ପହଞ୍ଚି ସାରିଛନ୍ତି ହୋଟେଲ ମେଫେୟାର। ଏବଂ ଟ୍ରାଫିକ୍ ପାଇଁ ବି ସ୍ପେଶାଲ ଟ୍ରାଫିକ୍ ପାଇଁ ଟ୍ରାଫିକ୍ ଆଇଆଇସିଙ୍କ ପାଖରୁ ଆରମ୍ଭ କରି ଟ୍ରାଫିକ୍ ଡିସିପି, ଏସିପି ପର୍ଯ୍ୟନ୍ତ ସମସ୍ତେ ଏଠାରେ ଉପସ୍ଥିତ ରହିଛନ୍ତି, ଯିଏକି ଯେତେବେଳେ ବାହାରିବ କାର୍କେଟ୍ ସେତେବେଳେ କୌଣସି ଅସୁବିଧା ଯେମିତି ନ ହେବ ସେଥିପାଇଁ ପୁରାପୁରି ଧ୍ୟାନ ରଖାଯାଇଛି। ତା ସହିତ ଯାହା ତା ସୂଚନା ରହିଛି, ଆଉ କିଛି ସମୟ ପରେ 9:30 ସମୟରେ ଟିମ୍ ଇଣ୍ଡିଆ ବାହାରିବ, ବିରାଟ ବାହିନୀ ବାହାରିବେ ଏବଂ ଠିକ୍ ଗୋଟାଏ ସମୟରେ ୱେଷ୍ଟଇଣ୍ଡିଜ୍ ଟିମ୍ ବାହାରିବ।